ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଗହ୍ମା ପୂର୍ଣ୍ଣିମା, ଯାହାକି ଆପଣମାନେ ଜାଣିଥିବେ ରାକ୍ଷୀ ପୂର୍ଣ୍ଣିମା। ଏଇ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆମ ଗାଁରେ ଗୋଟେ ଛୋଟିଆ
ପ୍ରୟାସ ହେଇଥିଲା। ଏ ପ୍ରୟାସରେ ଛୋଟ ଛୋଟ ଭାଇମାନେ ସବୁ ଭାଗ ନେଇଥିଲେ। ନେଇକି ଗମ୍ଭାଣ୍ଡିଆରେ ଯାହା ହଉ ସମସ୍ତେ ଭାଗ ନେଇକି ଆମକୁ ଆନନ୍ଦିତ କରିଥିଲେ। ଦେଖାଯାଉ ସେମାନେ କିଭଳି ଭାବରେ ମଜା ଉଠାଉଛନ୍ତି।
ଆରେ ରେ ରେ ରେ, ଗୋଟେ ଜିନିଷ ନା ରେ, ବାଲିଟାକୁ ଖାଲି ହାତ ମାରିଦେଲା। ଦେଖି, ଓହୋ, ଖାତା। ଯାହା ହଉ, ପଢିବା ପାଇଁ, ଲେଖା ଲେଖି କରିବା ପାଇଁ ଗୋଟେ ସୁବିଧା ହେଇଗଲା, ଖାତାଟେ ନେଇଗଲା। ଓହୋ, ବୋଧେ ବାଲିରେ କିଛି ଦେଖି, ନା ନା, ହାତ, ଓହୋ, ଗଲା ରେ ଗଲା। ଉଫ୍, ଦେଖି, ହଁ, ଆଉ ଗୋଟେ। କିନ୍ତୁ ଭଲ ପ୍ରୟାସ କରୁଛନ୍ତି ଛୋଟ ଭାଇମାନେ। ଦେଖାଯାଉ, ଲୋକ ବି ଆସିକି ପହଞ୍ଚି ଗଲେଣି। ଆଉ ଭାଇ, ହାତୀ ଭାଇ ଆମର ଚଲେଇଛନ୍ତି, ସୁଟିଂ ଗୋଟେ ଚଲେଇଛନ୍ତି। ଏଠି ତିନି ଜଣ ଛୋଟ ଛୋଟ ଭଉଣୀ ବି ଚଲେଇ ଦେଖୁଛନ୍ତି। ଦି ଜଣ ରେଫରୀ ଆମର ଅଛନ୍ତି, ରେଫରୀ ଦି ଜଣ। ଆରେ ବା, ଖୁଣ୍ଟି ଦିଟା ଯାକ ପୁରା ଷ୍ଟ୍ରଙ୍ଗରେ ପୋତା ହେଇଛି। ଏଇ ଆଉ ଗୋଟେ ଜିନିଷ ନେଇ ଚାଲିଲା। ଆଉ ରେଫରୀ ଦି ଜଣ ଯାକ ଦେଖ, ମୋହନ ଭାଇ ତ ରେଫରୀ କଣ କହି ପକେଇଲେ ନା ଏମିତି ଧର କି ସେମିତି ଧର, କିନ୍ତୁ ହାତ ପାଉନି। କଣ କରିବ? ଯେତେ କହିଲେ ଭାଇ କଣ ହବ? ତାଙ୍କ ମନ ରେଫରୀ ମନ, ସେ ଯେମିତି ଧରିବା କଥା ଧରିବେ। ଓହୋ, ଗଲା ରେ ଭାଇ, କିଛି ନୁହଁ, କିଛି ନୁହଁ। ନା ନା, ପୁଣି ଅଧା ଦେଖି। ଓହୋ, କୁରକୁରି ନେଇପାରିଲେ ନାହିଁ। ହଉ, ଦାନ୍ତ ଜିନିଷ ନବାର ନାହିଁ, ଖାଲି ତ ହସିଦେଲେ ଖାଲି ମୁକୁତା ଝରି ପଡୁଛି। ଓହୋ, ଗୁଲୁ, ହଁ, ଗୋଟେ ଭଲ କୁରକୁରିଟେ, 5 ଟଙ୍କାରେ ଗୋଟେ କୁରକୁରି ଫାଇଦା ଉଠେଇଦେଲେ। ଯାହା ହଉ, ଭଲ ଜିନିଷ ନଉଛନ୍ତି। ଦେଖି, ଓ ଲକି ଗଲା। ନା ନା, କିଛି ନୁହେଁ, କିଛି ନେଇପାରୁନି। ଓହୋ, ଖାଲି ଡେଇଁବ ଯିବ, ଡେଇଁବ ଯିବ। ଏ ଯାହା ହଉ, ପ୍ୟାଣ୍ଟ ସାର୍ଟ ଓହଳେଇବା ପାଇଁ, ସଫା କରିକି ଶୁଖେଇବା ପାଇଁ ଗୋଟେ ଭଲ ହ୍ୟାଙ୍ଗର ଗୋଟେ ନେଇଗଲା। ଆରେ ଭାଇ, ଦେଖି, ଭଗି ଭାଇ ଆମର କିଛି ଗୋଟେ ଚଲେଇଥିଲେ। ନା ନା, ଭାଇନାର ପୁଅ ଗଲେ, କିଛି ନାହିଁ। ଦେଖି, ଓହୋ, ତା ମଝିରେ ତ ଗାଡି ଆସିକି ତମେ ଭାରି ବେଙ୍ଗା କରୁଛ ସବୁଥିରେ। ଏ ରହିଯା ରହିଯା, ରେଫରୀ ମନା କରିବା ମାନେ ଆସିବୁନି। ଓ, କିଛି ନାହିଁ, କିଛି ନାହିଁ। ବର୍ତ୍ତମାନ ପିଚ୍ କାମ ଚାଲିଥିଲା। ଆଉ ଓହୋ, ହଁ, ନେଇଗଲା ଗୋଟେ, ଲାଗି ଲାଗି ନେଇଗଲା ସେ ସବୁ କିଛି ଗୋଟେ ସେ। ଆ ହା, ନା ନା, କୁହ ଦେଖ କଣଟେ। ହଁ, ଧରିଛି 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 କଣ ଗୋଟେ। ଓହୋ, ଦେଖାଯାଉ ଏଇ ଭିତରେ। ଆରେ ଭାଇ, ସାଇକେଲ ମଝିରେ ତ ନେଇକି ଗଲେ, ଭଲ ହେଲା। ଆଉ ପିଲାମାନେ ଆମର ଯାହା ଖେଳିବେ ଏଥିରେ ଖେଳ। ଦେଖି ଅଜୁ କେମିତି ଡେଉଁଛି। ଆରେ ରେ ରେ, ଗୋଟେ ନଡ଼ିଆ ତେଲଟେ ଗୋଟେ ନେଇକି ପଳେଇଲା। ଯାହା ହଉ, ସ୍କୁଲକୁ ଲଗେଇକି ଯିବାକୁ ସୁବିଧା ହବ ଅନୁଭବ। ନା ତ ହୋ, ବୋଧେ ଗୋଡ଼ ତାର ଖସି ଯାଇଛି, ପଡି ଯାଇଥାନ୍ତା। ଦେଖାଯାଉ। ଓଫ, ନା, ଓହୋ, କି ଦାନ୍ତ ମକା ମଞ୍ଜି ତ। ଓ, ବୋଧେ କିଛିଟା ଅସୁବିଧା ହେଇଛି। ରେଫରୀ ଭାଇ ଆଉ ଜଣେ ଗଲେ ଚେଞ୍ଜ କରିବା ପାଇଁ। ନା ନା ନା, ଆରେ ଭାଇ, ଦେଖି ଦେଖି ଦେଖି। ଓହୋ, ଜଷ୍ଟ ଟିକେ ହାତ ବାଜିଥିଲା, ବାଜୁ ବାଜୁ ରହିଗଲା, ନେଇପାରିଲେନି। ଦେଖି, ଆରେ ଭାଇ, ଇଏ ତ ଆସିଲେ, ଦି ହାତରେ ସବୁ ନେଇକି ଗଲେ। ଇଏ ଯଦି ଏମିତି ଥରକେ ଆସିବେ ତ ସବୁ ଯାକ ଜିନିଷ ନେଇକି ପଳେଇବେ। ଆରେ ବାପରେ, ତାଙ୍କୁ ଜଣେ ତାଙ୍କ ସାଙ୍ଗକୁ ସେ ଦେଇଦେଇକି ପଳେଇଲେ ସବୁ ଜିନିଷ। ଯାହା ହଉ ରେ ଭାଇ, ତମେ ଗୋଟେ ବସ୍ତା ନେଇକି ଆସିଥାନ୍ତ ନବା ପାଇଁ। ଆରେ ଭାଇ, ଇଏ ଖାଲି ରହିଲା ଆମର କଣ, ଚାକୁଡା ବାଡେଇକି ସବୁ ଜିନିଷ ଖାଲି କରିବା ପାଇଁ। ଓହଳିକି ତ ଗୋଟେ ନେଇପାରିବେନି ହାତରେ ଛିଡେଇକି, ଆସିବେ ଚାକୁଡା ବାଡେଇକି ନେଇକି ଯିବେ। ଦେଖି, ନା ନା, ହାତ କୋଉ ପାଇବ? ପୁଣି ପିଚରେ ସେ। ଏ ବାପା ମା, ଏନୁ କଣ ହେଇଥାନ୍ତା ଦେଖିଲ ଭାଇ। ଦେଖିକି ଟିକେ ଧାଇଁଲେ ସିନା ହବ, ମନ ଇଚ୍ଛା ଆସିକି ଡେଇଁବ। ହଁ, ଠେଙ୍ଗା ଧରିକି ଡମ୍ବୁରୁ ମଝିରେ ଠିଆ ପଡେ। ଏପଟେ ସାର୍ ଆମର କିଛି ବୁଝନ୍ତି। ଡମ୍ବୁରୁ ଠିକ ଅଛି, ମଝିରେ ଠେଙ୍ଗା ଧରିକି ଠିଆ। ତାରେ ବାଲି ବୋଧେ। ହୋ, ଆଉ କଣ ହାଲିଆ, ଦେଖିକି ତ ବହୁତ ବାଧା। ଆଉ ଆରେ ଭାଇ, ଏପଟେ ଦେଖ, ବହୁତ ଜିନିଷ ଏପଟେ ଥୁଆ ହେଇଛି। କିଛି ଭାଇ, ବଡ ଭାଇ, ସାନ ଭାଇ ଆମର ମିଶିକି ଜିନିଷ ଇଏ କରୁଛନ୍ତି। ଦେଖି, ନା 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 ନା, କିଛି ନାହିଁ, କିଛି ନବାର ନାହିଁ। ଆରେ ବାପରେ, ଆରେ ଆମର ଛୋଟ ପିଲାମାନେ ତ ଭଲ ଡେଇଁକି ନଉଛନ୍ତି ଯାହା ବି ହେଲେ। ବଡ ଭାଇ ମାନେ କୁଆଡେ ଗଲେ, କଣ ଆସୁନାହାନ୍ତି ଏବେ? ଦେଖ, କୁଆଡେ ଗଲେ ଲୋକ। ଏଥର ବଡ ଭାଇ ମାନେ ଆସିଗଲେ। ଦେଖି, ନା, ବିଶୁ ଖାଲି ଦେଖି କେତେଟା ଜିନିଷ ନେଇପାରୁଛ ତମେ ମାନେ। ଓହୋ, ହାତ ତ ବାଜୁନି, ତମେ ନବ କଣ ପର କଥା, ହାତ ତ ବଜେଇ ପାରୁନ। ଦେଖି ଚାପୁଡା। ଆରେ ବା, ଗୋଟେ ଭଲ ମଗଟାକୁ ଚାପୁଡା ବାଡେଇକି ନେଇଗଲେ ହେଲେ। ଯାହା ହଉ। ଆହା, ନା ନା ନା, ଆଉ ଡମ୍ବୁରୁ ଖାଲି ଦାନ୍ତ ଦେଖାଉଛି ଠିଆ ହେଇକି ପାଖରେ, ତା ତ କିଛି ନାହିଁ, ପେଟୁ ଟିକେ ନା ବାହାର କରିଦେଇକି ଦାନ୍ତ ବି ଦେଖେଇ। ଆରେ ଭାଇ, ଆଉ ଥରେ ଦି ହାତରେ ଜିନିଷ ନବ। ପୁଣି ଆସିକି ରେଫରୀ ଆଉ ଜଣେ ଲାଗିଲେଣି। ଖୁଣ୍ଟି ଦମ୍ଭିଲା ଖୁଣ୍ଟି ଟିକେ କଣ କରିବା ଭାଇ, ଦୋହଲି ପଡୁଛି, ଆଉ ଯୁଆଡେ ହେଲେ ନଇଁ ଯାଉଛି, କଣ କରାଯିବ ବର୍ଷା ପାଗକୁ। ନୋ ନୋ ନୋ, ନା ନା, ଆହୁରି ପୁଣି ଛୋଟ ପିଲା ମଝିରେ ଆସିକି ବେଙ୍ଗା କଲେଣି। ଆରେ ଭାଇ, ବଡ ଭାଇ ମାନଙ୍କୁ ଚାନ୍ସ ଦିଅ, ତମେ ଖାଲି କଣ ଡେଇଁଲେ ହବ? ଏ ତ ଯାହା ନେଲେ ନେଲେ, ଦି ହାତିଆ କରିକି ସେ ଭାଇ ନେଇକି ସବୁ ଜାଗା ଗଲେ। ହଉ, ତମେ ନିଅ। ଆରେ ଭାଇ, ଉଖୁଣି ଲଗେଇକି ଭିଡ ଭାଇ, ଏରା କଣ ଧାନ ଫସଲ ହେଇଛି, ମେଙ୍ଗଳା ପଡୁଛି, ଉଖୁଣି ଲଗେଇକି ଭିଡୁଛ ଡମ୍ବୁରୁ ଭାଇ। ଆରେ ଭାଇ, ଟିକେ ସାଇଡ ହୁଅ, ସାଇଡ ହୁଅ। ଡମ୍ବୁରୁ ଭାଇ ତ କଣ କରିବ, ଲାଗି ଯାଉଛି ତାର ବୋଧେ। ଆଉ ହଁ, ବୁଝଉଛନ୍ତି ଯେ କଣ ହବ, ଆଉ ବୋଧେ ଜିନିଷ ଏପଟ ସେପଟ ହେଇକି ରହିଯାଉଛି, ବାଉଁଶ ଗୋଟେ ପଟ ବଡ ସାନ ହେଇକି ରହୁଛି। ନା, ଛୋଟ ପିଲାମାନେ ତମେ କୋଉଠିକି ନୁହଁ, ଖାଲି ଏଠି ଦେଖି। ଆରେ ରେ ରେ ରେ, ଖସିଗଲା ରେ, ଖସିଗଲା। ଦେଖି ଦେଖି, ରେ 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 ରେ, ନା, ଇଏ ନେଇପାରୁନି କିଛି ହେଇକି, କିଛି ନାହିଁ, କିଛି। ଆରେ ଭାଇ, ନେଇଗଲା ରେ ଗୋଟେ ଗାମୁଛାଟେ। ଯାହା ହଉ, ଗାଧେଇକି ବଦଳିକି ଆସିବ କେହି। ଆରେ ରେ, ଗଲା। ନା, ବିଶ୍ୱ ଖାଲି ଡେଉଁଛି ଖାଲି। ଦେଖିଏ ବାଡେଇକି କେତେ ଜିନିଷ। ଆଉ ହୋ, ବାଡେଇଥିଲା କିନ୍ତୁ ହାତ ପାଇଲାନି, ଖସିଗଲା ବୋଧେ। ଦେଖାଯାଉ, ଦେଖି କଣ ହେଇଛି। ଏ ନା ନା, ବହୁତ ଉଚାର ଅଛି, ତମେ ଭାଇ କାହିଁକି ଡେଉଁଛ ଚୁଚାଟାକୁ? ଓହୋ, ନା ନା, ଡିଆଣି ଡିଆଣି ପାଉନି ହାତ, କଣ ପାଇଁ ବାଡଉଛ? କିଛି ନାହିଁ, ବହୁତ ଜିନିଷ ଦେଖି ବିକି ବିକି ବିକି। ଓହୋ, ନା ରେ ପୁଅ, ତୁ ଖୁଣି ଲଗେଇଲା ହବ। ହଁ, ହଉ, ଏମିତି ଗୋଟେ ଛୋଟ ପ୍ରୟାସ ଆମ ଗାଁରେ ଚାଲି ରହିଥିଲା।
ଦର୍ଶକମାନଙ୍କୁ ଅନୁରୋଧ କରୁଛି କି ଏମିତିକି ଆଗକୁ ନେବା ପାଇଁ ଆମକୁ ସପୋର୍ଟ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ କରିକି ମୋ ଚ୍ୟାନେଲକୁ ଟିକେ ଆଗକୁ ନିଅନ୍ତୁ। ଦର୍ଶକମାନଙ୍କୁ ଏତିକି ଅନୁରୋଧ କରୁଛି। ଜୟ ଜଗନ୍ନାଥ ସାଙ୍ଗମାନେ।